ବିଶ୍ୱ ଏଡ୍ସ ସଚେତନତା ଦିବସ ପାଳିତ। ଗଣିଆ ବ୍ଲକର ଆଡ଼କଟା ପଞ୍ଚାୟତର ବନମାଳୀ ବାରିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ କ୍ରୀଡ଼ା ଉପଦେଷ୍ଟା ଦୁର୍ଯ୍ୟୋଧନ ପରିଡ଼ା ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନେ ଏଡ୍ସ ସଚେତନତା ପାଇଁ ବିଭିନ୍ନ ପ୍ଲାକାର୍ଡ ଧରି ଆଡ଼କଟା ବଜାର, ବିଭିନ୍ନ ସାହି ପରିକ୍ରମା କରିଥିଲେ ଓ ଲୋକମାନଙ୍କୁ ଏଡ୍ସର ଭୟାବହତା ବିଷୟରେ ବୁଝାଇଥିଲେ। ଏଥିରେ ଦୂରେଇ ରହିବା ପାଇଁ ଆମେ ସମସ୍ତେ ସାବଧାନ ରହିବା ଦରକାର। ଅନୈତିକ ସମ୍ପର୍କ, ବିଶୋଧନ ହୋଇନଥିବା ଛୁଞ୍ଚି, ସେଲୁନରେ ଗୋଟିଏ ବ୍ଲେଡ୍ ଦ୍ୱାରା ଅଧିକ ଲୋକଙ୍କୁ କ୍ଷୌର ହେବା ଦ୍ୱାରା ଏହି ରୋଗ ବ୍ୟାପିବାର ଭୟ ଥାଏ। ତେଣୁ ଏସବୁରୁ ଦୂରେଇ ରହିବା ନିହାତି ଦରକାର। ଏଡ୍ସ ରୋଗକୁ ଘୃଣା କର, କିନ୍ତୁ ରୋଗୀକୁ ନୁହେଁ ବୋଲି କ୍ରୀଡ଼ା ଉପଦେଷ୍ଟା ଦୁର୍ଯ୍ୟୋଧନ ପରିଡ଼ା ଲୋକଙ୍କୁ ବୁଝାଇଥିଲେ। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।